ଆଜି ଆଜ୍ଞା ଖାଲି ଟ୍ରେଲର ଦେଖିଲେ, ଖାଲି ନବୀନ ପଟ୍ଟନାୟକ ଖାଲି ଟିକେ ଇଏ ବି ନାହିଁ। 2 ଦିନ ପୂର୍ବରୁ ଖାଲି କହିଲେ ଆସ, ଆସିକି ପୁରା ଦେଖିଲେ ଭୁବନେଶ୍ୱର ପୁରା ଜାମ୍, ଖୋର୍ଦ୍ଧା ଜାମ୍, ଆପଣଙ୍କର ଇଆଡ଼େ ପିପିଲି ରାସ୍ତା ଜାମ୍, ଇଆଡ଼େ ଆପଣଙ୍କର କଟକ ପର୍ଯ୍ୟନ୍ତ ଜାମ୍, ସବୁ ଜାମ୍। ଇଏ ଖାଲି ଟ୍ରେଲର ଅଛି। ଯେଉଁଦିନ ଆଜ୍ଞା ନବୀନ ପଟ୍ଟନାୟକ ଖାଲି କହିବୁ ଆଜ୍ଞା ପୁରା ଉଳେଇ ଦିଅ, ପୁରା ଯାଇକି ବିଧାନସଭା ପୁରା ଉଳେଇ ଦେବୁ। ଇଏ ଦମ ଅଛି ନବୀନ ପଟ୍ଟନାୟକର ଲୋକଙ୍କର, ଇଏ ଦମ ଅଛି। ଇଏ ଖାଲି ଆଜ୍ଞା ସୂତାର ଖାଲି ପାଣି ଗାର। ଆପଣ କହିଲେ ଦେଖିଲେ ସୁଭଦ୍ରା 50,000 ଟଙ୍କା ଦେବେ, ଦେଖିଲା ବେଳେ 5 ବର୍ଷରେ 10,000 ଟଙ୍କା। ଅବଶ୍ୟ ସେ ତ ମରିଯିବ, ସେ ତ କିଛି କାମ କରିପାରିବନି। ବର୍ଷରେ କ'ଣ 5,000 ଟଙ୍କା ତୁମେ ଦେଉଛ, 10,000 ଦେଉଛ? ଇଏ ତ ନାହିଁ। ଗୋଟେ ଭତ୍ତା, ଗୋଟେ ଗରିବ ଲୋକ, ସେ ମାଗିକିଆ ଲୋକ, ସେ ଗୋଟେ ଇଞ୍ଜେକ୍ସନ୍ ଗୋଟେ ନେଉ।
ହେଇଥିଲା, ଯେତେବେଳେ ଆରମ୍ଭ ହେଲା।
ଇଏ ନବୀନ ପଟ୍ଟନାୟକର ସରକାରରେ 24 ବର୍ଷ ସରକାରରେ ବିନା ପଇସାରେ ଆମେ ଦେଖେଇ ଦେଇଛୁ। ସେ ଖାଲି ଡାକିଦେଲା ମାନେ ସେ ଛା ଗରିବ ଲୋକ, ଖଟିକିଆ ଲୋକ, ଟଲିବାଲା ହଉ, ରିକ୍ସାବାଲା ହଉ, ସେ ଛା ଦୌଡ଼ିକି ପଳେଇ ଆସୁଛି। ନବୀନ ପଟ୍ଟନାୟକ ପାଇଁ କାନ୍ଦୁଛନ୍ତି ଲୋକ।
ଗୋଟେ ଭିଡ଼ିଓ ଦେଖିଲୁ ଯେ ମିଟିଂ ଆରମ୍ଭ ହେଇନି, କିନ୍ତୁ ଲୋକ ଶୋ ଯିବା ଦେଖିଲେନି।
ନାଇଁ।
ଲୋକ ଆସୁଛନ୍ତି ମାନେ
ନାଇଁ ସାର୍, ବହୁତ ଜାମ୍ ହେଇଗଲା ଲୋକ, ସେ ସାର୍ ଅଳ୍ପ ହେଇଗଲେ, ସେ ଟିକେ ପଛରେ ଟିକେ ଏଇ ପଛରେ ଟିକେ ହଲିଲେ। ଲେକିନ୍ ଲୋକ ବିନା ପଇସାରେ ଆପଣ ଦେଖିବେ କେଉଁ ଜାଗାରେ ଗୋଟେ ବସ୍ ଆସିଛି, କେଉଁ ଜାଗାରେ ଗୋଟେ ଗାଡ଼ି ଆସିଛି, ସବୁ ଛା ଛା ସ୍ୱ ଇଚ୍ଛାରୁ ତାଙ୍କର ନିଜ ନିଜ ଗାଡ଼ିରେ ଆସୁଛନ୍ତି। କେଉଁ ଜାଗାରେ ଆପଣ ଦେଖିଥିବେ ବିଜେପି ବାଲା ତାଙ୍କର?
ଆମେ କିଛି ପ୍ରତିକ୍ରିୟା ଲୋକ ଯେ ଆମକୁ 500 ଟଙ୍କା ଦିଆଯାଇଛି, ଖାଇବାକୁ ଦିଆଯାଇଛି, ଗାଡ଼ି ଦିଆଯାଇଛି, ଆମେ ଆସୁଛୁ ସେଇ ପାଇଁ।
ସେ ମିଛ କଥା ଆଜ୍ଞା, ମିଛ କଥା ଆଜ୍ଞା। ଯିଏ ସେ ବିଜେପି ବାଲା ପିଲା ଗୋଟେ ଠିଆ କରିଦେଇଥିବେ, ସେ କହିଦେଇଥିବ। ଲେକିନ୍ ନବୀନ ପଟ୍ଟନାୟକର ସେଇଭଳିଆ, ବିଜେଡ଼ିର ସେଇଭଳିଆ ନାହିଁ। ସେ ତ ଖାଲି ଛାର। ଏବେ ଲୋକ ମା ମାଉସୀ ସବୁ ଗାଁରେ କାନ୍ଦୁଛନ୍ତି। ଇଏ ଭୋଟ, ଇଏ EVM duplicate କରିକି ଏ ଜିତିଛି, ଏ ଡବଲ ଇଞ୍ଜିନ୍ କହିଲା ଏମିତିଆ କରିବି, ସେମିତିଆ କରିବି, କିଛି କରିପାରୁନାହିଁ ଆଜ୍ଞା। ଜିରୋ, ପାଣିର ଘାର, ପଥର ଲଖି ପାଣି ଘର। ଇଏ କିଛି ଗୋଟେ ଜିନିଷ ଗୋଟେ ଆପଣ କୁହନ୍ତୁ, 6 ମାସରେ ଗୋଟେ ନୂଆ ଜିନିଷ, ଗୋଟେ ସୂଚି, ଗୋଟେ ସୂତା, ଗୋଟେ ସୂତା କିଛି କରିଛନ୍ତି ଏ ଜିନିଷ?
ଯେଉଁ ଦରଦାମ ହୁ ହୁ ହେଇ ବଢ଼ିକି ଅଛି, ଯେମିତି ଆଳୁ ହେଲା, ସୁନା ହେଲା, ଆପଣଙ୍କର ଗୋଟେ ସ୍କୁଟର ଆମେ କିଣୁଥିଲୁ 50-60 ହଜାର ଟଙ୍କାରେ, ଆଜି 1.5 ଲକ୍ଷ ଟଙ୍କା ହେଲାଣି। ତା ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ଆରମ୍ଭ ହେଲା ବିଜୁ ଜନତା। ସେଇଟା ଡବଲ ଇଞ୍ଜିନ୍ ସରକାର ବଢ଼ଉଛି ବୋଲି ତ ରାଜରାସ୍ତାରେ ଲଢ଼େଇ ଚାଲିଛି। ଦେଖିବା କ'ଣ ହେଉଛି ଆଗକୁ। ସେ ଥମିବେ, ଆମେ ଉପରକୁ ପୁଣି ଉଠିବୁ, ଆମେ ପୁଣି ସରକାରକୁ ଆସିବୁ। ସେ ଲୋକଙ୍କ ଦୁଃଖ ନବୀନ ସରକାର ଯେମିତି ବୁଝୁଥିଲା, ସେମିତି ଆଗକୁ ମଧ୍ୟ ବୁଝିବ। 6 ମାସ ହେଲା ଖାଇନାହାନ୍ତି ଆଜ୍ଞା, 6 ମାସ ହେଲା ଖାଇନାହାନ୍ତି ସରକାର। 6 ମାସ ହେଲା ଲୁଟିକି ଖାଇ ଚାଲିଛନ୍ତି। ନୂଆକିରି ଗଢ଼ୁଛନ୍ତି। 9 ବର୍ଷ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଲୁଟ ତରାଜ ଆରମ୍ଭ କଲା ପରେ ତାଙ୍କୁ ଫୋପଡ଼ା ହେଇଯାଇଥିଲା ସମୁଦ୍ର ଭିତରେ। ପୁଣି ଆସିଛନ୍ତି ଜୁମଲା ସରକାର, ଜୁମଲା କରିକି ଆସିଛନ୍ତି, ଆଉ ଥରେ ପୁଣି ସମୁଦ୍ର ଭିତରକୁ ଯିବେ। ସୁନ୍ଦର ଆଗରୁ ନବୀନ ବାବୁଙ୍କ ଭଳିଆ ସୁନ୍ଦର ଇଏ କରିପାରିବେନି। ଇଏ ଖାଲି ରଙ୍ଗ ମାରୁଛନ୍ତି ଆଜ୍ଞା। ପ୍ରବାସୀ ଓଡ଼ିଆଙ୍କ ପାଇଁ ନବୀନ ବାବୁ ଯାହା କରିଛନ୍ତି, ଏମାନେ କିଛି କରିପାରିବେନି। ତା ଉପରେ ଖାଲି ଗୋଟେ ରଙ୍ଗ ପୋତିକି କାମ ଚଲେଇଛନ୍ତି। ସୁଭଦ୍ରା ଯୋଜନା କହିଥିଲେ, କ'ଣ ଦେଲେ ଆଜ୍ଞା? କ'ଣ ଆପଣ ନିଜେ କୁହନ୍ତୁ, ଆପଣ କୁହନ୍ତୁ। ବର୍ଷକରେ 50,000 ଟଙ୍କା ଦେବେ ବୋଲି କହିଥିଲେ, 5 ବର୍ଷରେ 50,000, ମାସ ବର୍ଷକୁ କେତେ ପଡ଼ିଲା? ମୋହନ ମାଝୀ ଖାଲି ବସିଛନ୍ତି ଆଜ୍ଞା। ମୋହନ ମାଝୀ ନିଜ ଇଚ୍ଛାରେ ଯଦି କରୁଥାନ୍ତେ, ସରକାର ଭଲ ଭାବରେ ଚାଲୁଥାନ୍ତା। ତାଙ୍କର ବିଡ଼ା ଅଟର ସରକାର, ପାଞ୍ଚ ଦଳ ଅଛନ୍ତି ଏଠି ବିଜେପି ବାଲା, ତେଣୁ ଏ ପ୍ରୋବ୍ଲେମ୍ ହେଉଛି।